ଜାନୁଆରୀ ୧୫ରୁ ୨୫ ବରଗଡ଼ ଧନୁଯାତ୍ରା। ୧୧ ଦିନ ଚାଲିବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଜାନୁଆରୀ ୧୫ରୁ ୨୫ ତାରିଖ ଯାଏ ବରଗଡ଼ର ଧନୁଯାତ୍ରା ଅନୁଷ୍ଠିତ ହେବ। ୧୧ ଦିନ ଧରି ଚାଲିବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ଆମର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, ଡିସିସନ୍ ହେଇଯାଇଛି, ଜାନୁଆରୀ ୧୫ରୁ ୨୫ ପର୍ଯ୍ୟନ୍ତ ଧନୁଯାତ୍ରା ଚାଲିବ, ୧୧ ଦିନ ଧରି କମ୍ପିବ ବରଗଡ଼।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଯେଉଁ କଥା କହୁଛନ୍ତି, ଆସନ୍ତା ଜାନୁଆରୀ ୧୫ରୁ ୨୫ ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯାହାକୁ ନେଇକରି ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଯେଉଁ ବୈଠକ ରହିଛି, ଏଠି ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ। ବରଗଡ଼ ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଧନୁଯାତ୍ରା ମହୋତ୍ସବ ସମିତି ଯଦି କହିବା, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଅନେକ କର୍ମକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇକରି ଲୋକଙ୍କ ମଧ୍ୟରେ ଯେଉଁଭଳିଆ ଆଗ୍ରହ ଆଉ ଅପେକ୍ଷା ଥାଏ, ସେଇଥିପାଇଁ ଆଜି ବିଶ୍ୱ ପ୍ରସିଦ୍ଧ। ତେଣୁକରି ଏହି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଅଭିନୀତ ହେବ, ୧୧ ଦିନ ଧରି ଚାଲିବ ସେଇ ମହାନାଟକ। ଏହି ମହାନାଟକକୁ ଦର୍ଶକ ଉପଭୋଗ କରିବେ। କିନ୍ତୁ ଗୋଟିଏ କଥା ସୂର୍ଯ୍ୟ, ଏଠି ଯେଉଁମାନେ ଦର୍ଶକ ଥାନ୍ତି, ଏଠି ଦର୍ଶକମାନେ ମଧ୍ୟ କଳାକାର ସାଜିଥାନ୍ତି। ମହାରାଜ କଂସଙ୍କର ଶାସନ କାଳରେ ମହାରାଜ କଂସ ଯାହାକୁ ଯାହା ଆଦେଶ ଏବଂ ନିର୍ଦ୍ଦେଶ ଦେଇଥାନ୍ତି, ତାକୁ ପାଳନ କରାଯାଇଥାଏ ଏବଂ ସମଗ୍ର ବରଗଡ଼ ମଥୁରା ନଗରୀ ପାଲଟି ଯାଇଥାଏ ଏବଂ ଅମ୍ବାପାଲି ଗୋପପୁର ପାଲଟି ଯାଇଥାଏ। ମଝିରେ ବହି ଯାଉଥିବା ଯମୁନା ନଈ, ଜିରା ନଈଟା ଯମୁନା ନଈର ରୂପରେଖ ନେଇଥାଏ। ତେଣୁକରି ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କିଭଳି ଭାବରେ ସୁନ୍ଦର ଏବଂ ସରସ କରାଯାଇପାରିବ ଏବଂ ସାଧାରଣ ଜନତାଙ୍କର କିଭଳି ଭାବରେ ସହଯୋଗ ରହିବ, ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଏ ଦୃଶ୍ୟ। ଆମେ ବର୍ତ୍ତମାନ ରହିଛୁ ବରଗଡ଼ର ଡିଆରଡିଏ ସମ୍ମିଳନୀ କକ୍ଷରେ। ଏଠି ଉପସ୍ଥିତ ରହିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ବରଗଡ଼ ଏସ୍ପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅନେକ କର୍ମକର୍ତ୍ତା ରହିଛନ୍ତି, ଓକିଲ ସଂଘ ବରିଷ୍ଠ ଓକିଲମାନେ ରହିଛନ୍ତି, ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସଂଗଠନ ଯଦି କହିବା, ସାମ୍ବାଦିକ ସଂଘଠାରୁ ଆରମ୍ଭ କରିକିରି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ କିଭଳି ଭାବରେ ସରସ ଆଉ ସୌନ୍ଦର୍ଯ୍ୟ କରାଯାଇପାରିବ, ସେଇଥିପାଇଁ ସାଧାରଣ ଜନତାଙ୍କର ସହଯୋଗ ଲୋଡ଼ାଯାଇଥାଏ। ଏବଂ ଯେହେତୁ ଧନୁଯାତ୍ରାର ମାସେ ପୂର୍ବରୁ ଶୁଭ ସ୍ଥାପନ କରାଯାଇଥାଏ, ତେଣୁ ଶୁଭ ସ୍ଥାପନ କରିବା ମାନେ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର, ଆଜି ଆମକୁ ସୂଚନା ଦେଉଥିଲେ ୧୫ରୁ ୨୫ ଯାଏଁ ୧୧ ଦିନ ଧରି ଚାଲିବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା।